Hello friends, good morning, welcome back to Chinu Daily Life. ଇଏ ହେଉଛି ଆଜିର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ହେଉଛି ପାସ୍ତା ଆଉ ସୁଜି କ୍ଷୀରି। ପାସ୍ତା ଆଉ ସୁଜି କ୍ଷୀରି ଦୁଇଟା ବ୍ରେକଫାଷ୍ଟ ହେଇଛି, କାହିଁକିନା ତାର ରିଜନ୍ ଅଛି। କାହିଁକିନା ସୁଜି କ୍ଷୀରି ଖାଇବା ଲୋକ ପାସ୍ତା ଖାଇବେନି, ପାସ୍ତା ଖାଇବା ଲୋକ ସୁଜି କ୍ଷୀରି ଖାଇବେନି, ତ ସେଇଥିପାଇଁ ଦୁଇଟା ବ୍ରେକଫାଷ୍ଟ। ଆଜି ତ ଦଶହରା, ତ ଆଜି ଆମର ଗାଡ଼ି ପୂଜା ହେଇଛି। ବିଶ୍ୱକର୍ମା ପୂଜାରେ ରାଜ ଗାଡ଼ି ପୂଜା କରିନଥିଲେ, ଦଶହରାରେ ହିଁ ରାଜ କରନ୍ତି। ତ ଗାଡ଼ି ପୂଜାର ଭୋଗ ଆମେମାନେ ଏଇଠି ବସି ଖାଉଛୁ। ସକାଳୁ ଚାଲିଛି ଏମିତି ଖାଇବା ପିଇବା, ମସ୍ତି ମଜା ଚାଲିଛି ଆମର। ଆଉ ଦଶହରା ଆମ ପାଇଁ ବହୁତ ସାରା ଏନ୍ଜୟିଙ୍ଗ ଆଣିକି ଆସେ ସବୁବେଳେ। ପ୍ରତିବର୍ଷ ଆମେ ଧୁମ୍ ସାରା ଏନ୍ଜୟ କରୁ।
ହାଏ ହାଏ, ନମସ୍କାର। Happy Dussehra, happy Dussehra. I love you, I love you. ମୋ ନାଁ ହେଲା କୁହୁ। ମୋ ନାଁ ହେଲା ପିହୁ। ଆପଣମାନେ ଖୁସି ଖୁସି କମେଣ୍ଟ ବକ୍ସରେ କହିବ। ଆମେ ଆଜି ବୁଲିବାକୁ ଯିବୁ, ଆପଣ ଆମ ସହିତ ଯିବେ।
ହାପି ଦଶହରା।
ହାପି ଦଶହରା।
ଆଜି ଯିବ କୁଆଡ଼େ ତମେ ବୁଲିବା ପାଇଁ? ଆଜି ଯିବ ଇନ୍ଦ୍ରପୁରୀ।
ଇନ୍ଦ୍ରପୁରୀ।
ଇନ୍ଦ୍ରପୁରୀ କୋଉଠି ହେଇଛି?
ରସୁଲଗଡ଼ରେ।
ରସୁଲଗଡ଼ ନୁହେଁ, ରସୁଲଗଡ଼ରେ ହେଇଛି ଇନ୍ଦ୍ରପୁରୀ। ଆମେ ଆଜି ଇନ୍ଦ୍ରପୁରୀ ଯିବୁ, ଆପଣମାନେ ଆମ ସହିତ ଯିବେ।
ଆମେ ଇନ୍ଦ୍ରପୁରୀ ଯିବୁ, ଆପଣ ଆମ ସହିତ ଯିବେ।
ଆମେ ଦି ଜଣ କ୍ୟୁଟି ପାଇଁ ମ୍ୟାଉ ମ୍ୟାଉ କେମିତି ଲାଗୁଛୁ?
ଆମେ ଦି ଜଣ କ୍ୟୁଟି ପାଇଁ ମ୍ୟାଉ ମ୍ୟାଉ କେମିତି ଲାଗୁଛୁ, କମେଣ୍ଟ ବକ୍ସରେ କହିବେ।
ଆଉ ଆମେ ଇନ୍ଦ୍ରପୁରୀରେ ଦେଖାହବା।
ଆମେ ଇନ୍ଦ୍ରପୁରୀରେ ଦେଖାହବା।
ଏବେ ଆମର ଲଞ୍ଚ ପ୍ରିପାରେସନ୍ ଚାଲିଛି। ଏଠି ଭେଣ୍ଡି ଗୋଟା ଭାଜୁଛି, ବୈଶାଖୀ ଭାଜୁଛି। ବୈଶାଖୀକୁ ଭେଣ୍ଡି ଗୋଟା ଭଜା ଆଉ ବାଇଗଣ ଗୋଟା ଭଜା ଏସବୁ ବହୁତ ଭଲସେ ଆସେ। ଭାତ ଗ୍ୟାସ୍ ଅଫ୍ କରିଦେଇଛି ଫୁଟେଇକି। ଏଠି ଡାଲି ବସେଇଛି। ଏଠି ଟମାଟୋ ଖଟା କରିବି, ଟମାଟୋ ବର୍ଷା କାଟି ଦେଇଛି। ଆଉ ଏଠି ସବୁ ଭେଣ୍ଡି ଆଉ ବାଇଗଣରେ ମସଲା ଭରି କରାହେଇଯାଇଛି। ଏଠି ଡାଲି ମୁଁ ଡେକ୍ଚିରେ ବସେଇଛି, କାହିଁକିନା ଡାଲି ପ୍ରେସର୍ ଅପେକ୍ଷା ଡେକ୍ଚିରେ ଆମମାନଙ୍କୁ ବେଶୀ ସମସ୍ତଙ୍କୁ ଭଲ ଲାଗେ ଖୋଲାରେ, ତ ସେଥିପାଇଁକା ବନେଇଛି। ଆପଣମାନେ କହନ୍ତି ଗ୍ୟାସ୍ ସେଭ୍, ଏମିତିରେ ବି ଗ୍ୟାସ୍ ସେଭ୍ ହୁଏ, କାହିଁକିନା ଡାଲି ମୁଁ ଘଣ୍ଟେ ତଳୁ ଭିଜେଇ ଦିଏ ଆଉ ତାକୁ ମୁଁ ସିମ୍ରେ ଘୋଡ଼େଇ ଘୋଡ଼େଇକିରି କରେ। ଏବେ ମୁଁ ଲୁଣ ହଳଦୀ ପକେଇବି, ତ ସେଥିପାଇଁ ଖୋଲା ରଖିଛି, ତାପରେ ଘୋଡ଼େଇ ଦେବି। ତ ଯେମିତିକି ଏବେ ଛୁଟି ଚାଲିଛି, ତ ଆମେ ସମସ୍ତେ ରୋଷେଇରେ ଜଏନ୍ କରିଯାଇଛନ୍ତି। ବର୍ଷା, ବୈଶାଖୀ ମୋତେ ଜଏନ୍ କରିଛନ୍ତି। ଆଉ ତାପରେ ବୁଲିବା ପାଇଁ ଯାଉଛୁ, ଆମକୁ ଟିକେ ସମୟ ଦରକାର, ସେଥିପାଇଁକି ଆମେ ଫଟାଫଟ ରୋଷେଇ ବନେଇ ଦେଉଛୁ। ଟିକେ ରେଷ୍ଟ ନେବୁ, ତାପରେ ଆମେ ବାହାରିବୁ। ତ ଏଠି ମୁଁ ଟମାଟୋ ଖଟା ବନେଇବି। ଟମାଟୋ ଖଟା ପାଇଁ ରିଫାଇନ୍ ତେଲ ନେଇଛି, ଲଙ୍କା ଦୁଇଟା ତିନିଟା ମୁଁ ଛିଡ଼େଇକିରି ପକେଇଦେଲି। ତାପରେ ଏଠି ପଞ୍ଚ ଫୁଟଣ ନେଉଛି, କରି ଲିଭ୍ସ, ଭୃସଙ୍ଗ ପତ୍ର ବି ନେଇପାରିବେ, ମୋର ଭୃସଙ୍ଗ ପତ୍ର ସରିଯାଇଛି। ଏସବୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲା ପରେ ଏଠି ମୁଁ ତେଜପତ୍ର ଦେଇଦେଲି ଛିଡ଼େଇକିରି। ତେଜପତ୍ରର ସ୍ମେଲ୍ ବଢ଼ିଆ ହିଁ ଆସେ ଖଟା ଏସବୁ ଡାଲମା ବଗେରାରେ। ଯଦି ବିନା ପିଆଜ ରସୁଣରେ କରୁଛନ୍ତି ତ ତେଜପତ୍ରର ସ୍ମେଲ୍ ବଢ଼ିଆ ଆସେ। ତାପରେ ଟମାଟୋ ଦେଇଦେଲି, ତାପରେ ମୁଁ ଲୁଣ ଦେଇଦେଲି। ଟମାଟୋ ପରେ ଲୁଣ ଦେଇଦେଲେ ଟମାଟୋଟା ଭଲ ସିଝିଯାଏ ଜଲ୍ଦି। ଆଉ ଏବେ ମୁଁ ଗୃହସ୍ଥର କରି ମସଲା କି ଦେଉଛି, ଆର ବି ବଢ଼ିଆ ଫ୍ଲେଭର୍ ଆସେ। ଟମାଟୋ ଖଟା ହେଉ କି ଡାଲମାରେ ବି କିଛି ଦେଇପାରିବା, ତା କରି ମସଲାର ବଢ଼ିଆ ହିଁ ଫ୍ଲେଭର୍ ଆସେ, ତ ବିନା ପିଆଜ ରସୁଣ ବାଲା। ତ ଏବେ ତାକୁ ଆମେ ସିମ୍ରେ ଘୋଡ଼େଇ ଦେବା। ଏଠି ଆମର ଦେଖନ୍ତୁ ଗୋଟା ବାଇଗଣ ଭଜା ବି ହେଇଗଲାଣି, ଆଉ ଖାଲି ତ ଆମେ ଏବେ ବାହାରିଲୁ ରସୁଲଗଡ଼ ଆଉ ଇନ୍ଦ୍ରପୁରୀ। ରାଜ ଏଠି ଲାଇଟ୍ ଅଫ୍ କରୁଛନ୍ତି, ଲେଟ୍ ହେଇଗଲାଣି। ତ ରାଜକୁ ଟିକେ ଦେଖେଇ ଦଉଛି, ଦେଖ। ହାଏ, ମୁଁ ଭୁଲି ଯାଉଛି। ହାପି ଦଶହରା।
ହାପି ଦଶହରା।
ମୁଁ ବି କହିନି ହାପି ଦଶହରା। ଆଉ ଚାଲନ୍ତୁ ଯିବା ରସୁଲଗଡ଼, ଏନ୍ଜୟ କରିବା। କୋଉଦିନ? ହଁ। ତ ଇଏ ରହିଲା ମୋର ଦଶହରା ପାଇଁ ଡ୍ରେସ୍ ଆଉ ଶାଢ଼ୀ ତ ଦେଖିଥିଲେ, ଏଇଟା ହେଲା ଡ୍ରେସ୍। ଆଉ ତ ଗହଳିକୁ ତ ଗୋଲ୍ଡ ଲଗେଇ ଯାଇପାରିବାନି, ତ ମୁଁ ସବୁ ଏମିତି ବାହାର କରିକି ଲଗେଇକି ଯାଉଛି। ତ ଚାଲନ୍ତୁ, ଦେଖା ହବ ସେଇଠି। ଆମେ ଏବେ ରସୁଲଗଡ଼ରେ ଆସିକି ଠିଆ ହେଇଛୁ ଆଉ ରସୁଲଗଡ଼ର ହାଲାତ ଦେଖିପାରୁଥିବେ କେମିତି, ଟ୍ରାଫିକ୍ ଏତେ ଭିଡ଼। ଆଉ ରସୁଲଗଡ଼ରେ ଠିଆ ହେଇଛୁ, ରାଜ ଯାଇଛନ୍ତି ଆଣିବା ପାଇଁ ବର୍ଷା ଆଉ ବୈଶାଖୀକୁ। ଆଉ ମୋ ଭାଇ ଆଗ ଆସିଯାଇଛି, ସେ ତାର କେଉଁଠି ବୁଲୁଛି, ତାକୁ ମୁଁ ଫୋନ୍ କରିଛି। ଆଉ ମୁଁ ଏଠି ମୋ ବଚ୍ଚାଙ୍କୁ ଧରିକି ଠିଆ ହେଇଛି। ତ ସମସ୍ତେ ଆସିଲା ପରେ ଆମେ ମିଶିକିରି ସେପଟକୁ ଯିବୁ। ଆମେ ଏପଟରେ ଠିଆ ହେଇଛୁ, ତାପରେ ଆମେ ଯିବୁ ଇନ୍ଦ୍ରପୁରୀ ଦେଖିବା ପାଇଁ। ଏବେ ମୁଁ ଲାଷ୍ଟରେ ଭିତରର ସୁଟିଂ କରୁଛି, କାହିଁକିନା ଫାଷ୍ଟରେ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଭଲସେ କରୁଛି। ଦେଖନ୍ତୁ ଆପଣମାନେ ଭଲସେ, ମୁଁ ତା ଭିତରେ କହୁଛି ଫାଷ୍ଟ କ'ଣ ହେଲା। ଫାଷ୍ଟ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଏତେ ଜୋରସେ ରସ୍ ହେଇଥିଲା ଆଉ ଏତେ ଗହଳି ହେଇଥିଲା ଯେ ମାନେ ପୁରା ଠେଲା ପେଲା, ମାନେ ନିଶ୍ୱାସ ନେବା ବି ଇମ୍ପସିବୁଲ୍ ହେଇଗଲା। ମାନେ ପୁରା ମାନେ ପୁରା ତ ମାନେ ପୁରା ଠେଲା ପେଲା ଷ୍ଟାର୍ଟ ହେଇଗଲା କିଛି ସମୟ ଗହଳି ରହିଲା ଭିତରେ। ଏପଟରେ ଆମର ଦୁଇ ଜଣ ଛୋଟ ଛୋଟ ଛୁଆ ଥିଲେ, କୁହୁ ପିହୁ, ପୁରା ସଫୋକେସନ୍ ଲାଗୁଥିଲା ସେତେବେଳେ। ଆଉ ଲାଗିଲା ଯେମିତିକି ମୁଁ ପୁରା ଛାନିଆ ହେଇଥିଲି। ଆଉ ମୁଁ ଭାବିଲି ଯେ କାଲି ବୋଧେ ନ୍ୟୁଜ୍ରେ ଆସିଯିବ ଯେ ରସୁଲଗଡ଼ରେ ଦଳା ଚକଟା ହେଇଗଲା। ଆଉ ଦେଖନ୍ତୁ ଏଇଠି ମାନେ କୁହୁ କାନ୍ଦୁଛି, ତାକୁ ରାଜ କହୁଛନ୍ତି ଯେ ଏ ଜାଗାକୁ ଏମିତି ଆସିଲେ ଏଇଆ ହିଁ ହୁଏ। କୁହୁ ପୁରା କାନ୍ଦି ପକେଇଛି, ମାନେ ଡରିକିରି। ମାନେ ଏମିତି ପରିସ୍ଥିତି ହେଇଗଲା, ମାନେ କେହି ଆଉ ଶୁଣିଲେନି। ପୁରା ମାନେ ଠେଲିବାରେ ସମସ୍ତେ ବ୍ୟସ୍ତ ରହିଲେ, ମାନେ ଯେମିତିକି ଠେଲି ହେଇକିରି ପଡ଼ିଯିବୁ, ମାନେ ବାଲାନ୍ସ ରହିଲାନି ଆମର, ପଡ଼ିଯିବେ। ଆଉ ପଡ଼ିଗଲା ପରେ ଯେଉଁ ଦଳା ଚକଟାଟା ହୁଏ, ମୋତେ ଲାଗିଲା ଏମିତି ହିଁ ହୁଏ। ମାନେ ଯେଉଁ ମୁଁ ସବୁ ନ୍ୟୁଜ୍ରେ ଦେଖିଛି, ମୋତେ ଲାଗିଲା ଏମିତି ହିଁ ଲୋକ ମରନ୍ତି ଦଳା ଚକଟା ହେଇକିରି। ତ ଏତେ ଭୟ ଲାଗିଲା ମାନେ। ତାପରେ ଠେଲା ପେଲାରୁ ଆମେ ଭିତରକୁ ଗଲୁ। ଏଇଟା ହେଉଛି ମାନେ ମୁଁ ଯିବା ବେଳରେ ସୁଟିଂ କରିଥିଲି। ବହୁତ ହି ରସ୍ ଥିଲା, ଦେଖୁଥିବେ କେମିତି ରସ୍। ଆଉ ଏତେ ମାନେ ମନ ଦୁଃଖ ଲାଗିଲା। ତାପରେ କୁହୁ ପୁରା, ଯେମିତି କହିଲି, କୁହୁ ପୁରା କାନ୍ଦି ପକେଇଲା। ଆଉ ମନ ଭଲ ଲାଗିଲାନି ବୁଲିବା ପାଇଁ। ଘଣ୍ଟେ ପରେ ଯାଇକି ରିଲାକ୍ସ ଲାଗିଲା। ମାନେ ଦେହ ପୁରା ଥରି ଆସିଲା, ଏମିତି ହେଇଗଲା ଯେ ମାନେ ଆପଣମାନେ ମୋ ମାନେ କଥାରୁ ବୁଝିପାରୁଥିବେ। ଦେହ ପୁରା ଥରିଲା, କୁହୁ ପୁରା କାନ୍ଦି ପକେଇଲା। ତାପରେ ଠାକୁରଙ୍କୁ ଯାହା ଯେମିତି ଭିତରକୁ ଆମେ ଗଲୁ। ଏଇ ଦେଖନ୍ତୁ କେତେ ରସ୍, ମାନେ ଏମିତିଆ ରସ୍ ଥିଲା ପୁରା ଏଣ୍ଟ୍ରିରେ। ତାପରେ ଆସି ଦେବୀଙ୍କ ପାଖରେ ପହଞ୍ଚି ଦେବୀଙ୍କୁ ମୁଣ୍ଡିଆ ମାରିଲୁ। ଆଉ ଭିତରଟା ଆପଣମାନେ ଦେଖନ୍ତୁ। ଆଉ ମାନେ ମୁଁ କହିବାକୁ ଆଉ ଭଲସେ ଚାହୁଁନି, ମାନେ ଏମିତିଆ ଏକ୍ସପିରିଏନ୍ସ ଥିଲା ରସୁଲଗଡ଼ ଠାକୁରାଣୀଙ୍କ, ମାନେ ଦୁର୍ଗା ମାଆଙ୍କୁ ଦର୍ଶନ କରିବା ବେଳର କଥା। ଭିତରେ ତ ଭଲ ସଜା ହେଇଥିଲା, କିନ୍ତୁ ମନ ଭାଙ୍ଗିଗଲା ଆଉ କିଛି ଏନ୍ଜୟ କରିପାରିଲୁନୁ। ମାନେ ଏମିତି ପରିସ୍ଥିତି ଦେଇକିରି ଆମେ ଆସିଲୁ ଭିତରକୁ ଯେ ମାନେ ଆଉ ଖୁସି ଲାଗିଲାନି କିଛି ଠାକୁରଙ୍କୁ ଦର୍ଶନ କଲା ବେଳେ। କେମିତି ବାହାରିବୁ ବାହାରିବୁ ବ୍ୟସ୍ତ ହେଉଥିଲୁ। ଏଇଟା ଦେଖନ୍ତୁ ବାହାରେ କେମିତି ଡେକୋରେସନ୍ ହେଇଛି। ଏଠି ଗଣେଶ ଠାକୁର ମାନେ ତାଙ୍କ ମୁଭମେଣ୍ଟ, ମାନେ ଆଶୀର୍ବାଦ ଦେଉଛନ୍ତି, ତାଙ୍କ ହାତ ଆସୁଛି ଯାଉଛି ଦେଖନ୍ତୁ। ଏଇଟା ମୁଁ ଆପଣମାନଙ୍କ ପାଇଁ ସବୁ କ୍ଲିକ୍ସ ନେଇଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଗଣେଶ ଆଶୀର୍ବାଦ ଦେଉଛନ୍ତି। ବଢ଼ିଆ ଲାଗିଲା ଏଇଟା। ଆଉ ସବୁକିଛି ମୁଁ ଲାଷ୍ଟରେ ହିଁ, ଏଣ୍ଡ ବେଳକୁ ହିଁ ସୁଟିଂ କରିକି ଆସିଛି ଆପଣମାନଙ୍କ ପାଇଁ। ଫାଷ୍ଟରେ କିଛି ସୁଟିଂ କରିବା ପସିବୁଲ୍ ନଥିଲା। ଲାଷ୍ଟରେ ରାତି 11:30ରେ ଯେତେବେଳେ ଟିକିଏ ଫାଙ୍କା ହେଲା, ମୁଁ ସେତେବେଳେ ଏଗୁଡ଼ା ସବୁ ସୁଟ୍ କରିଛି। ଆଉ ଏମିତି ଏକ୍ସପିରିଏନ୍ସ ମୁଁ କେବେ ଦେଖିନଥିଲି, ଏମିତି ଦଳା ଚକଟା ଗହଳି ଭିତରେ ମୁଁ ପଶିନି। ଆଉ ଏଇଟା ଦେଖନ୍ତୁ, ଶିବ ଭଗବାନ ଏଇଠି ବସିଛନ୍ତି ଆଉ ତାଙ୍କ ଚାରିପଟରେ ଏମିତି ପାଣି ଫାଉଣ୍ଟେନ୍ ସବୁ ହେଇଛି। ବହୁତ ହି ବଢ଼ିଆ ଡେକୋରେସନ୍ ଥିଲା ରସୁଲଗଡ଼, ଆଉ ସେଇଥିପାଇଁ ହିଁ ଏମିତି ମାନେ ଅବସ୍ଥା ହେଇଗଲା।
ବାକି ସବୁ ଆପଣମାନେ ଦେଖନ୍ତୁ। ଆଉ ଆପରେ ଦେଖିବା ପୁଣି ଗୋଟେ ଡେଞ୍ଜର ଗେମ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ମୋର ବି ଗୋଟେ ଏକ୍ସପିରିଏନ୍ସ ହେଲା ଯେ କେମିତି ଲୋକମାନେ ବସୁଛନ୍ତି ଏମିତି ଡେଞ୍ଜର ସବୁ ଗେମ୍ସରେ। ତ ଏଇ କ୍ଲିକ୍ସଟା ମୋର ଆଉ ଥରେ ରହିଯାଇଛି, ତଥାପି ଦେଖିନିଅନ୍ତୁ, କାହିଁକିନା ଏମିତି ମାନେ ଦେଖିବାକୁ ବାର ବାର ବହୁତ।
ଦେଖେ ଦେଖ, ସେଇ ଠିଆ ହେଲେ ଜାଗା ମିଳିବ, ଉଠିଯିବେନି ଲୋକ। ତୁ ପଳେଇ ଆଇଲୁ କାହିଁକି? ଯାରେ ସେଇ ଠିଆ ଜାଗା ହେଲେ ବସିବୁ। ଦେଖନ୍ତୁ, ଇଏ ଭାଇ ଭଉଣୀ କେମିତି ଚଟାପଟ ଚଟ ଖାଇଯାଉଛନ୍ତି। ଆଉ ଇଏ ଆମର ହେଲେ ଏସବୁ ଭିଲିଆନ ଦଳ ଖାଉଛନ୍ତି। ବାହାର ଜିନିଷ ଖାଇବା ପାଇଁ କେମିତି ହେଉଛନ୍ତି। ପୂଜା ଟାଇମ୍ରେ ଆଡ଼ୁ ସାଡ଼ୁ ଜିନିଷ ଭଲ ନଥାଏ, ହେଲେ ଆମେ ଆଇଛୁ ମାନେ ଖାଇବୁ। ହେଲା, ମୋ ଭଏସଟାକୁ ରଖିଦେବୁ କିରେ? ନା, ମୁଁ କହିଦେଲି।
ମୁଁ ଏଇ ଗେମ୍ କଥା କହୁଥିଲି ଆପଣମାନଙ୍କୁ। ଦେଖନ୍ତୁ କେଡ଼େ ଡେଞ୍ଜର ଗେମ୍ଟି ଏଇଟା, ଯେଉଁ ତଳେ ଅଛି। ରାମଦୋଳି କଥା ମୁଁ କହୁନି, ରାମଦୋଳିରେ ତ ବହୁତ ଛୋଟବେଳେ ମୁଁ ବସିଥିଲି, ବହୁତ ହି ଭୟ ଲାଗିଥିଲା, ଆଉ ସେବେଠୁ ମୁଁ ଆଉ କେବେ ବସୁନି। ଆଉ ଏଇଟା ଦେଖନ୍ତୁ, ଏଇ ଗେମ୍ କଥା କହୁଛି, ସାମ୍ନାରେ ଯେଉଁଟା, ସେଇଟା ଦେଖନ୍ତୁ ଏମିତି ଘୁରୁଛି। କିନ୍ତୁ ଏଇଠି ଠିଆ ହେଲା ପରେ ମୁଁ ଜାଣିଲି ଏଇଟା କେମିତି କ'ଣ ହେଉଛି। ପରେ ପରେ ଏଇଟା ଫାଷ୍ଟ ଏମିତି ଘୁରୁଛି ତ ଆମେ ଭାବିଲୁ ଯେ ହଁ, ଏମିତି କେବଳ ରହିଥିବ। କିନ୍ତୁ ଏବେ ଦେଖନ୍ତୁ କିଛି ସମୟ ପରେ କ'ଣ ହେଉଛି ଏଇଟା, ତାର କେମିତି ତାର ଚେଞ୍ଜ ହେଉଛି, କେଉଁ ପୋଜିସନକୁ ଆସିଗଲାଣି ଦେଖନ୍ତୁ। ଉପରକୁ ଯାଇକିରି ଏମିତି ପୁରା ମାନେ ଘିର ଘିର ଘୁରଉଛି। ତ ଏଥିରେ ଜମା ବି ବସିବା କଥା ନୁହେଁ। ଏଇଟା ମୁଁ ପୁରା ଏଠି ଭାବିଦେଲି ଡେଞ୍ଜର ଗେମ୍ ଏଇଟା, ହାର୍ଟ ଆଟାକ୍ ହେଇଯିବ ଏଥିରେ ଯିଏ ବସିବେ। ଭଲ ଲୋକର ବି ବେମାର ବାହାରି ପଡ଼ିବ, ତ ମୁଣ୍ଡ ବୁଲା, ବାନ୍ତି, ବହୁତ କିଛି ବେମାର ହେଇଯିବେ। ଜମା ବି ଏଥିରେ ବସିବା କଥା ନୁହେଁ। ମୁଁ ତ ବସିବାକୁ ଜମା ଭଲ ପାଏନି, ଆଉ ମୋତେ ଲାଗେ ଯେ ପଇସା ୱେଷ୍ଟେଜ୍ ହୁଏ ଏସବୁ ଗେମ୍ରେ, ଆଉ ମୁଁ ସେଇଥିପାଇଁ ବସେନି। ତାପରେ ମୋତେ ଡର ବି ଲାଗେ ବହୁତ ଏସବୁଥିରେ ବସିବା ପାଇଁ, ଆଦୌ ମୋତେ ଭଲ ଲାଗେନି, ମୁଁ କିଛି ମଜା ଉଠେଇ ପାରେନି ଏସବୁ ଗେମ୍ରେ। ତ ଦେଖିପାରୁଥିବେ ଏଇଟା କେମିତି ହେଉଛି। ତାପରେ ପୁରା ଏମିତି ଚକ୍ରି ଚକ୍ରି ହେଇକିରି ରହିବ।
ପୁରା ଟେଷ୍ଟି ଟେଷ୍ଟି ଖାଇବା, ପୁରା ବଢ଼ିଆ ଭିଟାମିନ୍ ଖାଇବା ଖାଇଦିଅ। ଭଗବାନ ତମକୁ ଏମିତି ଦିଅନ୍ତୁ ଖାଇବା।
ନେ।
ୱାଚ୍ ଖୋଲିକିରି ଗୋଡ଼ ହାତ ସବୁ ଧୋଇକି ଆସିକି ଚେଞ୍ଜ କର।
ମୁଁ ଆଉ ଏତେ ହେଭି ଡ୍ରେସ୍ ପିନ୍ଧୁଛି।
ଏଟା ହେଭି ଡ୍ରେସଟା।
ଲାଗୁଛି ତ।
ତ ଆମେ ଆସି ଏବେ ପହଞ୍ଚିଲେ। ଏବେ ହେଉଛି 12ଟା 15। ଆଉ ଏବେ ଯିବୁ ଚେଞ୍ଜ କରିବୁ। କିଏ କ'ଣ ଖାଇବେ କିଛି ଠିକ୍ ନାହିଁ, ଆଉ କାହିଁକିନା ଖାଇନାହାନ୍ତି କେହି ଠିକ୍ସେ। ଆଉ ମୋର ଇୟରିଂ ହଜିଗଲା। ଆର ତଳଟା ଗୋଟେ ପଟର ବହୁତ ବଡ଼ ଥିଲା, ଦେଖିଥିବେ ଗଲାବେଳକୁ, କିନ୍ତୁ ତଳ ଗୋଟେ ଓହଳି ଥିଲା, ସେଇଟା ଗୋଟେ ପଟର ବାହାରିକିରି କୁଆଡ଼େ ପଡ଼ିଗଲା। ଆଉ ଗୋଟେ ପଟର ମୁଁ ସେମିତି ଖୋଲିକିରି ଲଗେଇଦେଲି। ଘରୁ ହିଁ ବାହାରିକି ଥିଲା। ଆଉ ବୈଶାଖୀ ମୋତେ ଟାଇଟ୍ କରିକିରି କ'ଣ ଦେଲା, କହିଲା ନିଅ ଲଗାଅ। ତାପରେ ମୁଁ ଲଗେଇଛି, ତାପରେ ଗଳି ପଡ଼ିଛି। ତାପରେ ମୁଁ ଛୋଟ କରିଦେଲି, ଆଉ ଛୋଟ କରିକି ଲଗେଇଦେଲି। ଆଉ ଚିନୁ, ମୋ ଫ୍ରେଣ୍ଡ ଚିନୁ, ସେ ଜାଣିପାରୁଥିବେ, ସେ ଯେମିତି ତାଙ୍କ ଇୟରିଂ ଛୋଟ କରିଛନ୍ତି, ମୋର ସେମିତି ଛୋଟ ହେଇଗଲା। ଦେଖ ଚିନୁ, ଛୋଟ ହେଇଗଲା ମୋ ଇୟରିଂ। ଆଉ ଆମେ ଚାଲିଲୁ ଶୋଇବା ପାଇଁ। ବଚ୍ଚା ପାଟି, ଗୁଡ୍ ନାଇଟ୍ କହିଦିଅ। କାଲି ଯିବୁ ଭସାଣି, ଭସାଣିରେ ଦେଖାହବ ପୁଣି। ଆମର ଦଶହରାରେ ସବୁ ବର୍ଷ ଏମିତି ଅଷ୍ଟମୀ ଠାରୁ ବୁଲା ଷ୍ଟାର୍ଟ ହୁଏ। ଅଷ୍ଟମୀ, ନବମୀ, ଦଶମୀ, ଭସାଣି ମଷ୍ଟ, ସବୁବେଳେ ଆମର ଏମିତି ବୁଲା। ତ ପୁଣି କାଲି ଦେଖାହବୁ ଆମେ। ଆଜି ପାଇଁ ରହିଲୁ।
Comment, share, subscribe, bell icon.
Bye bye.